ଖୁସି ନାହାନ୍ତି ବିରୋଧୀ। ବିକାଶରେ ବାଧା ଦେଇ ପାଉଛନ୍ତି ଆନନ୍ଦ। ଶ୍ରୀ ଜଗନ୍ନାଥ, ଲିଙ୍ଗରାଜଙ୍କୁ ଛାଡୁନାହାନ୍ତି, କ୍ଷମା ଦେବେନି ଓଡ଼ିଶାବାସୀ। ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରି ବିରୋଧୀଙ୍କ ବିକାଶ ବିରୋଧୀ ମନୋଭାବର ପେଡ଼ି ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ନିର୍ବାଚନ ଆସିଲେ ଭିତ୍ତିହୀନ କାର୍ଯ୍ୟ କରୁଛନ୍ତି ବିରୋଧୀ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ କାମକୁ ବି ଛାଡ଼ି ନାହାନ୍ତି। ଏଭଳି ଚକ୍ରାନ୍ତକୁ ରାଜ୍ୟବାସୀ କ୍ଷମା ଦେବେନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କ ଜନବିରୋଧୀ ଓ ବିକାଶ ବିରୋଧୀ ରଣନୀତିକୁ ଭଲ ଭାବରେ ବୁଝିସାରିଲେଣି ଓଡ଼ିଶାବାସୀ। ସେଥିପାଇଁ ଜନତା ସେମାନଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଥିବା ନବୀନ କହିଛନ୍ତି।
ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଲୋକଙ୍କ ଗ୍ରିଭେନ୍ସର ସମାଧାନକୁ ଯେଉଁମାନେ ବିରୋଧ କରିଛନ୍ତି, ଲୋକ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ମୋର ଅନୁରୋଧ, ଆମର କର୍ମୀ ଭାଇ ଭଉଣୀମାନେ ବିକାଶର ବାର୍ତ୍ତାକୁ ନେଇ ଘରେ ଘରେ ପହଞ୍ଚାଇବା ପାଇଁ କାମ କରନ୍ତୁ।
ଗତ 2 ଦଶନ୍ଧିରୁ ରାଜ୍ୟରେ ଚାଲିଛି ରୂପାନ୍ତରଣ। ବିଜୁ ଜନତା ଦଳ ଗରିବ, ମହିଳା, ଅନୁସୂଚିତ ଜାତି ଓ ଜନଜାତି ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ବିଏସ୍କେୱାଇ ପରି ଯୋଜନା ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆଣିଛି। ସେହିପରି 5ଟି ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟରେ ଥିବା ତାରତମ୍ୟ ଦୂର କରିବାରେ ସହାୟକ ହୋଇଛି। ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭରେ ମହିଳାଙ୍କ ପାଇଁ ସଂସଦ ଓ ବିଧାନସଭାରେ ଏକ ତୃତୀୟାଂଶ ସଂରକ୍ଷଣ ଆଇନ ନେଇ ଖୁସି ବ୍ୟକ୍ତ କରିଛନ୍ତି ନବୀନ। ବିଜେଡିର ଦୀର୍ଘ ଦିନର ଏହି ଦାବି ପୂରଣ ହୋଇଥିବା ନବୀନ କହିଛନ୍ତି।
ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା।
ଦରଦାମ ବୃଦ୍ଧି, କେନ୍ଦ୍ର ଅନୁଦାନ କାଟ ପରି ବିରୋଧୀଙ୍କ ଜନବିରୋଧୀ କାମ ଜାଣିସାରିଛନ୍ତି ରାଜ୍ୟବାସୀ। 1999 ମହାବାତ୍ୟାର ବିଭୀଷିକାରୁ ବାହାରି ଗତ 2 ଦଶନ୍ଧିରେ ବିକାଶର ପ୍ରୟୋଗଶାଳାରେ ପରିଣତ ହୋଇଛି ଓଡ଼ିଶା। ସ୍ୱାବଲମ୍ବୀ ହୋଇଛନ୍ତି ମହିଳା, ଯୁବପିଢ଼ି ପାଇଛନ୍ତି ନିଯୁକ୍ତି। ଦେଶରେ ପୁଞ୍ଜି ନିବେଶରେ ଦ୍ୱିତୀୟ ପସନ୍ଦ ପାଲଟିଛି ଓଡ଼ିଶା। ମୁଣ୍ଡପିଛା ଆୟ ବଢ଼ିଥିବା ବେଳେ ମୁଣ୍ଡପିଛା ଋଣ ବି କମିଛି। ଗତ 5 ବର୍ଷରେ ଦ୍ରୁତଗତିରେ କମିଛି ଦାରିଦ୍ର୍ୟ। ବିରୋଧୀଙ୍କ ବିକାଶ ବିରୋଧୀ ମନୋଭାବ ସହ ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ପଦଯାତ୍ରାରେ ଆହ୍ୱାନ ଦିଆଯାଇଛି।
ବିକାଶ ଏକ ନିରବଚ୍ଛିନ୍ନ ପ୍ରକାଶ। ଯେତେ ବିରୋଧ ହେଲେ ମଧ୍ୟ ଲୋକ ସଦାବେଳେ ଚାହାନ୍ତି ଭଲ କାମ, କେହି ଖରାପ ଚାହାନ୍ତିନି। ବାକି କେତେ ଜଣ ମୁଷ୍ଟିମେୟ ଅଛନ୍ତି ଯେଉଁମାନେ ଅଲଗା ନିଜର ଯେଉଁ ସଂକୀର୍ଣ୍ଣ ମନୋଧାରାରେ ପରିଚାଳିତ ହେଇକିରି ବିରୋଧ କରିପାରନ୍ତି, କିନ୍ତୁ ସେ ବିରୋଧ କିଛି ହେବନି, ସେ ଫସର ଫାଟିଯିବ।
ଯେ ଆମେ ବିକାଶର ଯାହା ଯାହା ସଫଳତା ପାଇଛୁ, ଶୀର୍ଷତମ ସ୍ଥାନକୁ ଓଡ଼ିଶାକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ସଫଳତାର ପାଶୁପତ ଅସ୍ତ୍ରରେ ଏବଂ ଯେଉଁ ଭିଜନ ବି ନବୀନ ବାବୁଙ୍କର ଓଡ଼ିଶା ବିକାଶ ପାଇଁ ଯେଉଁଟା 36 ଯାଏଁ ଅଛି, ତାକୁ ଆମେ ଅପପ୍ରଚାରକୁ ପ୍ରତିହତ କରିବୁ।
ବୀର ଓଡ଼ିଆ ପୁଅର ମାଟି ଓଡ଼ିଶା। ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କ ବିଶେଷ ଅଂଶଗ୍ରହଣ ରହିଛି, ଏ ମାଟି ହେଉଛି ସ୍ୱାଭିମାନୀ ଓଡ଼ିଆଙ୍କ ମାଟି। ତେଣୁ ଏଠାରେ ବିକାଶରେ କେବେ ବ୍ରେକ୍ ଲାଗିପାରିବ ନାହିଁ ନା ବିରୋଧୀଙ୍କର ଚକ୍ରାନ୍ତ କାମ କରିପାରିବ ନାହିଁ। ଏ ବାର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦଯାତ୍ରା ଆରମ୍ଭରେ ସମସ୍ତଙ୍କୁ ଦେଇଛନ୍ତି। ଘରେ ଘରେ ଏବେ ବିକାଶର ବାର୍ତ୍ତା ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।